ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ଯାହା ପାଖରେ ଶକ୍ତି ଅଛି, ବଳ ଅଛି, ସୈନ୍ୟ ଅଛନ୍ତି, ସେ କେତେବେଳେ କାହା ଉପରେ ବା କେଉଁ ଦେଶ ଉପରେ ଆକ୍ରମଣ କରିବ ଏବଂ ସେ ଦେଶର ଧନ ସମ୍ପତ୍ତି ଲୁଟି ନେବ। ଏକଥା ଆମେ ଏଥିପାଇଁ କହୁଛୁ, ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଭେନିଜୁଏଲା ଉପରେ କିଭଳି ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯେଉଁ ସୈନ୍ୟ ରହିଥିଲେ, ଆମେରିକାର ସେନା ହଠାତ୍ ଆକ୍ରମଣ କଲେ ଏବଂ ରାତାରାତି ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜେଲରେ ପୂରେଇ ଦେଲେ ଏବଂ ବର୍ତ୍ତମାନ ଭେନିଜୁଏଲାର ଯେଉଁ ତୈଳ ରହିଛି ତାହା ଉପରେ ମଧ୍ୟ ଅକ୍ତିଆର କରିଦେଇଛନ୍ତି। ଏବେ ସେଇଭଳି ଭାବରେ ଆଉ ଏକ ଚିତ୍ର ଦେଖିବାକୁ ମିଳୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଦ୍ୱୀପକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛନ୍ତି, ସେ ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ବିପୁଳ ପରିମାଣରେ ସେଠି ଖଣିଜ ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ ରହିଛି। ତାକୁ କିଭଳି ଭାବରେ ଅକ୍ତିଆର କରିବେ, ସେଥିପାଇଁ ବାରମ୍ବାର ବାରମ୍ବାର ଗ୍ରୀନଲ୍ୟାଣ୍ଡକୁ, ଡେନମାର୍କକୁ ଧମକ ଦିଆଯାଉଛି। କେତେବେଳେ ପ୍ରଲୋଭନ ଦେଖାଯାଉଛି, କେତେବେଳେ ଜୋର ଜବରଦସ୍ତି ଆଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଡେନମାର୍କ ତରଫରୁ ସିଧାସଳଖ କୁହାଯାଇଛି ଯେ ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆରକୁ କରିବାକୁ ଚେଷ୍ଟା କରେ, ତେବେ ପ୍ରଥମେ ଗୁଳି ଚାଳନା ହେବ, ତାପରେ ତମେ କିଏ ବୋଲି ପ୍ରଶ୍ନ ପଚରା ହେବ। ତେବେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରି ଆମେରିକା ସେଠାରେ ସାମରିକ ଘାଟି ପ୍ରତିଷ୍ଠା କରିବାକୁ ଚାହୁଁଛି। ଏଭଳି ସ୍ଥିତିରେ ଗ୍ରୀନଲ୍ୟାଣ୍ଡର ଯେଉଁ ଡେନମାର୍କର ଦୂତାବାସ ମାନେ ୱାଶିଂଟନ ଆମେରିକା ସାଂସଦ ଏବଂ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ କଥା ହେବାକୁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ଯେ ବୁଝେଇବା ପାଇଁ ଯେ ସେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର ନ କରନ୍ତୁ। କିନ୍ତୁ ଯଦି ଗ୍ରୀନଲ୍ୟାଣ୍ଡ କଥା କହିବା, ତେବେ ଗ୍ରୀନଲ୍ୟାଣ୍ଡରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 10,000ରୁ 1 ଲକ୍ଷ ଡଲାର ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଲୋଭ ଦେଖାଉଛନ୍ତି ଯେ ତମେ ଏତିକି ଟଙ୍କା ନିଅ ଏବଂ ଗ୍ରୀନଲ୍ୟାଣ୍ଡକୁ ଛାଡ଼ିଦିଅ, ଗ୍ରୀନଲ୍ୟାଣ୍ଡ ଆମ ଅକ୍ତିଆରକୁ ପଳେଇ ଆସୁ। ଆହୁରି ମଧ୍ୟ ଯଦି ଦେଖିବା, ୟୁରୋପୀୟ ଦେଶମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି। ସେ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ହେଉଛି ଡେନମାର୍କର, ଆମେରିକାର ନୁହେଁ। ଅଯଥା ଆମେରିକା ଅନ୍ୟ ଦେଶ ଉପରେ ଆକ୍ରମଣ କରି ସେଠୁ ତାଙ୍କର ଯେଉଁ ଅଧିକାର ରହିଛି, ତାଙ୍କୁ ଅଧିକାରରୁ ତାଙ୍କୁ ବଞ୍ଚିତ କରନ୍ତୁ ନାହିଁ। ଅର୍ଥାତ୍ ଏଠି ଆମେରିକା କହିବାକୁ ଚେଷ୍ଟା କରୁଛି ଯେ ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ବଳ ଅଛି, ଆମେ ଯେତେବେଳେ ଯାହା ଉପରେ ଚାହିଁବୁ ତା ଉପରେ ଆକ୍ରମଣ କରିଦେବୁ, ତାଙ୍କୁ ପ୍ରଲୋଭନ ଦେଖେଇବୁ, କୌଣସି ପ୍ରକାରେ ଆମ ଯେଉଁ ଶକ୍ତିଟା ତାଙ୍କ ଉପରେ ପ୍ରୟୋଗ କରିବୁ। ଏହାକୁ ନେଇ ସାରା ବିଶ୍ୱ ଆମେରିକାର କାର୍ଯ୍ୟକୁ ନିନ୍ଦା କରୁଛି। France, Germany, Italy, Poland, Spain, Britain ଏବଂ ଡେନମାର୍କ ମିଳିତ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ ସେ କୁହାଯାଉଛି ଯେ ଗ୍ରୀନଲ୍ୟାଣ୍ଡ ହେଉଛି ଡେନମାର୍କର, ଆମେରିକାର ସେଥିରେ କୌଣସି ଅଧିକାର ନାହିଁ। ଏହା ସହିତ ଆମେରିକାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଲଗାତାର ଭାବରେ ତାଙ୍କର କାର୍ଯ୍ୟକଳାପ ଯଦି ଆପଣ ଦେଖିବେ, ଅନ୍ୟ ଦେଶ ପ୍ରତି ବହୁତ ଖରାପ ରହିଛି। ସେ କେତେବେଳେ ଇରାନର ଯେଉଁ ଅନ୍ତରୀଣ କନ୍ଦଳ ହେଉଛି, ସେଥିରେ ପଶିବାକୁ ଚେଷ୍ଟା କରୁଛନ୍ତି। ଇରାନ ଭିତରେ ଯେଉଁ ସଂଘର୍ଷ ଚାଲିଛି ବର୍ତ୍ତମାନ, ଭିତିରି ସଂଘର୍ଷ ବା ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସେତେବେଳେ କେତେବେଳେ ଯାଇ ସେଥିରେ ସିଧାସଳଖ ଯେଉଁ ସର୍ବଶ୍ରେଷ୍ଠ ତାଙ୍କର ନେତା ରହିଛନ୍ତି ଖାମନେଇ, ତାଙ୍କୁ ଧମକ ଦେଉଛନ୍ତି, ଯଦି ତମେ ଲୋକଙ୍କ ଉପରେ ଆଟାକ୍ କରିବ ତେବେ ଆମେ ତମକୁ ଛାଡ଼ିବୁ ନାହିଁ। ଅର୍ଥାତ୍ କେତେବେଳେ ଇରାନ କଥାରେ ମୁଣ୍ଡ ଖେଳାଉଛନ୍ତି, କେତେବେଳେ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ନେଇଯାଉଛନ୍ତି ଟେକିକି ରାତି ଅଧରେ, ତ କେତେବେଳେ ଯାଇ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାକୁ ଚେଷ୍ଟା କରୁଛନ୍ତି, କେତେବେଳେ ଭାରତକୁ ଧମକ ଦେଉଛନ୍ତି ଯେ ରୁଷ ଠାରୁ ତମେ ତେଲ କିଣ ନାହିଁ, ନହେଲେ ଆମେ ତମର ଟାରିଫ ବଢ଼େଇ ଦେବୁ, 500% ଟାରିଫ କରିଦେବୁ। ଅର୍ଥାତ୍ ସବୁ ଦେଶକୁ ସେ ଡରେଇକି ରଖିବାକୁ ଚେଷ୍ଟା କରୁଛନ୍ତି। କେତେବେଳେ ରୁଷକୁ ମଧ୍ୟ ଧମକ ଦେଇ ଦେଉଛନ୍ତି ଯେ ତମେ ୟୁକ୍ରେନ ସହିତ ଯୁଦ୍ଧ କର ନାହିଁ, ନହେଲେ ସ୍ଥିତି ଭୟାବହ ହେବ। ଅର୍ଥାତ୍ ସବୁ ଦେଶକୁ ଡରେଇକି ରଖିବାକୁ ଚେଷ୍ଟା କରୁଛି ଆମେରିକା। ହେଲେ ଆମେରିକାର ଏ କାର୍ଯ୍ୟକୁ ସାରା ବିଶ୍ୱ ବର୍ତ୍ତମାନ ନିନ୍ଦା କରୁଛି। କିନ୍ତୁ ଗ୍ରୀନଲ୍ୟାଣ୍ଡର ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ତାକୁ ନେଇ ସାରା ବିଶ୍ୱରେ ଲୋକଙ୍କର ଚିନ୍ତା ରହିଛି।
ଯେ ଗ୍ରୀନଲ୍ୟାଣ୍ଡର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କ ଅବସ୍ଥା କ'ଣ ହେବ? କାରଣ ପାଖାପାଖି 57,000 ଲୋକେ ସେଠାରେ ବସବାସ କରୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ଯେ ଡୋନାଲ୍ଡ ଟ୍ରମ୍ପ ଏଭଳି ଖୁଲମଖୁଲା ଧମକ ଦେଉଛନ୍ତି ଅନ୍ୟ ଦେଶମାନଙ୍କୁ, ଯେ ଇଏ ଏକ ଚିନ୍ତାଜନକ ବିଷୟ ଯେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଏମିତି କରୁଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ରହୁଛି? ସବୁ ଦେଶରୁ ଖଣିଜ ସମ୍ପଦ ଆଣି ନିଜ ଦେଶରେ ରଖିବା, ଆହୁରି ଆମେରିକାକୁ ଡେଭଲପ୍ କରିବା, ଅନ୍ୟ ଦେଶକୁ ତଳିତଳାନ୍ତ କରିଦେବା, ଏମିତି ରହୁଛି କି ଉଦ୍ଦେଶ୍ୟ ଆମେରିକାର? ଏମିତି ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।